ଦୀପାବଳି ପୂର୍ବରୁ ଇପିଏଫ୍ଓର ବଡ଼ ଉପହାର। ଏଣିକି ପିଏଫ୍ ଖାତାରୁ ଉଠାଇ ପାରିବେ ସମ୍ପୂର୍ଣ୍ଣ ଟଙ୍କା। ବିନା କୌଣସି ସମସ୍ୟାରେ 100% ଟଙ୍କା ଉଠାଇ ପାରିବେ। ତେବେ ଆକାଉଣ୍ଟରେ କେବଳ ନ୍ୟୁନତମ ବାଲାନ୍ସ ରହିବ। ଏନେଇ ନୂଆଦିଲ୍ଲୀରେ ଅନୁଷ୍ଠିତ 238ତମ ସିବିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା 7 କୋଟିରୁ ଅଧିକ ସଦସ୍ୟ ଲାଭବାନ ହେବେ। ପୂର୍ବରୁ ଏହି ଉଠାଣ କେବଳ 75% ପର୍ଯ୍ୟନ୍ତ ସୀମିତ ଥିଲା। କେବଳ ଅବସର କିମ୍ବା ନିଯୁକ୍ତି ହାନି ପରିସ୍ଥିତିରେ ବା ଚାକିରି ଗଲେ ସମ୍ପୂର୍ଣ୍ଣ ଉଠାଣ ସମ୍ଭବ ଥିଲା। ଏବେ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଅଂଶଦାନର ସମସ୍ତ ଅଂଶ ଉଠାଇ ହେବ। ଆଂଶିକ ଉଠାଣ ପାଇଁ 13ଟି ଜଟିଳ ନିୟମକୁ ମିଶାଇ ତିନିଟି ସରଳ ବର୍ଗରେ ପରିଣତ କରାଯାଇଛି। ଜରୁରୀ ଆବଶ୍ୟକତା, ଯେମିତିକି ସ୍ୱାସ୍ଥ୍ୟ, ଶିକ୍ଷା, ବିବାହ, ଗୃହ ଆବଶ୍ୟକତା ଏବଂ ବିଶେଷ ପରିସ୍ଥିତି। ଆଂଶିକ ଉଠାଣ ପାଇଁ ସଦସ୍ୟମାନେ ଜମି କିଣିବା, ଘର ନିର୍ମାଣ କରିବା କିମ୍ବା ଗୃହ ଋଣ ପରିଶୋଧ କରିବା ଭଳି ଉଦ୍ଦେଶ୍ୟରେ ସେମାନଙ୍କର ଆକାଉଣ୍ଟ ବାଲାନ୍ସର 90% ପର୍ଯ୍ୟନ୍ତ ନେଇପାରିବେ। ସେହିଭଳି ଉଠାଣ ସୀମା ମଧ୍ୟ କୋହଳ କରାଯାଇଛି। ଆଂଶିକ ଉଠାଣ ପାଇଁ ସର୍ବନିମ୍ନ ସେବା ଅବଧି 12 ମାସକୁ ହ୍ରାସ କରାଯାଇଛି। ସେହିଭଳି ସଦସ୍ୟମାନଙ୍କୁ ବିଶେଷ ପରିସ୍ଥିତିରେ ଉଠାଣ ପାଇଁ ଆଉ କାରଣ ପ୍ରଦାନ କରିବାକୁ ପଡ଼ିବ ନାହିଁ। ଉଠାଣ ପାଇଁ ପୂର୍ବରୁ ସଦସ୍ୟଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, ବେକାରୀ, କାରଖାନା ବନ୍ଦ କିମ୍ବା ମହାମାରୀ ଭଳି କାରଣକୁ ଦର୍ଶାଇବାକୁ ପଡ଼ୁଥିଲା। ତେବେ ଅସ୍ପଷ୍ଟ ଡକୁମେଣ୍ଟେସନ ଯୋଗୁଁ ଅନେକ ଦାବି ପ୍ରତ୍ୟାଖ୍ୟାନ ହୋଇଯାଉଥିଲା। ଏବେ ଦାବି ପ୍ରତ୍ୟାଖ୍ୟାନ ଆଉ ଏକ ସମସ୍ୟା ହେବ ନାହିଁ। ତେବେ ଅବସରକାଳୀନ ସଞ୍ଚୟକୁ ସୁରକ୍ଷିତ ରଖିବାକୁ 25% ବାଲାନ୍ସ ରହିବ, ଯାହାର ସୁଧ ରହିବ ବାର୍ଷିକ 8.25%। ଏହା ବ୍ୟତୀତ ପୂର୍ବ ସୀମା 3 ତୁଳନାରେ ଏବେ ଶିକ୍ଷା ପାଇଁ 10 ଥର ଏବଂ ବିବାହ ପାଇଁ 5 ଥର ପର୍ଯ୍ୟନ୍ତ ଉଠାଣ ଅନୁମତି ଦିଆଯିବ। ଟିକେ ଆମେ ଡିଟେଲରେ ବୁଝିବା ପୁରା ପ୍ରକ୍ରିୟାଟି କ'ଣ ରହିବ, କେମିତି କେତେ ପ୍ରତିଶତ ଆପଣ ଏଠି ସଦସ୍ୟମାନେ ଟଙ୍କା ଉଠାଇ ପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି ଲାଇଭ୍। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ଟିକେ ସହଜ ଏବଂ ସରଳ ଭାଷାରେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ, ସଦସ୍ୟମାନେ କେତେ ପ୍ରତିଶତ ଟଙ୍କା ଉଠାଇ ପାରିବେ ଇପିଏଫ୍ ଆକାଉଣ୍ଟରୁ ଏବଂ ଆଉ କ'ଣ ସବୁ ବ୍ୟାରିୟର ଏଇ ଜାଗାରେ ଅଛି?
ନମସ୍କାର। ଆମେ ଯଦି ଦେଖିବା, ଏ ଯୋଉ ଇପିଏଫ୍ଓର ଯୋଉ 3.0 ଯୋଉ ସଂସ୍କରଣ କଥା ଆମେ କହୁଛେ ଯେ ଯୋଉ ଆଗରୁ ଯେମିତି ପିଏଫ୍ରେ ପଇସା ଥିଲେ, ନିବେଶକ ମାନେ ଯୋଉମାନେ ପିଏଫ୍ରେ ଯୋଉମାନେ ନିବେଶ କରୁଥିଲେ, ସେମାନେ ଉଠେଇ ପାରୁନଥିଲେ। ବର୍ତ୍ତମାନ 3.0 ଯୋଉ ଚେଞ୍ଜେସ୍ ଆସିଛି, ସେଇଟାକୁ ତିନିଟା ସର୍କମଷ୍ଟାନ୍ସେସରେ ଚାହିଁଲେ ଯେତିକି ଏଲିଜିବିଲିଟି ଅଛି, eligibility amount up to 100% ପର୍ଯ୍ୟନ୍ତ ସେ ଉଠେଇ ପାରିବେ। ଯେମିତିକି ଏଲିଜିବିଲିଟି ଆମାଉଣ୍ଟ, ଏଥିରେ ଟୋଟାଲ ଆମାଉଣ୍ଟ ନୁହେଁ, ଏଲିଜିବିଲିଟି ଆମାଉଣ୍ଟ। ଏଥିରେ କି ଯେମିତି କୁହାଯାଇଛି, ଯୋଉଟାକି ଇସେନ୍ସିଆଲ୍ସ ନିଡ୍, ଯୋଉଟାକି ଆପଣଙ୍କର ନିଡ୍ସ, ଯେମିତିକି ଇସେନ୍ସିଆଲ୍ସ ନିଡ୍ ଭିତରେ କ୍ୟାଟାଗୋରୀ ତିନିଟା କରାଯାଇଛି। ଆଉ ଗୋଟେ ହାଉସିଂ ନିଡ୍, ଆଉ ଗୋଟେ ହେଲା ସ୍ପେଶାଲ ସର୍କମଷ୍ଟାନ୍ସେସ୍। କାରଣ ଏଥିରେ କୁହାଯାଏ, ଧରନ୍ତୁ କିଏ ବାହାଘର ପାଇଁ ବା ପିଲାଙ୍କର ବାହାଘର ପାଇଁ ଉଠେଇବ, କିଏ କେତେବେଳେ ତାଙ୍କର ଘର ତିଆରି କରିବା କି ଘରର ଲୋନ୍ ରିପେମେଣ୍ଟ କରିବା ପାଇଁ ଉଠେଇବେ ବା ଅଦର କିଛି ସର୍କମଷ୍ଟାନ୍ସେସ୍, ସ୍ପେଶାଲ ସର୍କମଷ୍ଟାନ୍ସେସ୍ କିଛି ରହିଲା। ତେଣୁ ସେ ଟାଇମ୍ରେ ଆମର ଯେତିକି ବାଲାନ୍ସ ଅଛି, balance in the sense employee contribution କରେ ଆଉ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ କରନ୍ତି। ତେଣୁ ଦିଟା ଯାକ ମିଶେଇକି ଯୋଉ ବାଲାନ୍ସ ଥିବ, ତାର ଇଣ୍ଟରେଷ୍ଟ ବି ଆସିଥିବ ଆପଣଙ୍କର କଣ୍ଟ୍ରିବ୍ୟୁସନ ପରେ, ଅପ୍ ଟୁ 75% ସେ ପଇସାକୁ ସେ ୱିଡ୍ର କରିପାରିବେ। ଯୋଉଟାକି ଆଗରୁ ଆପଣ ଯଦି ଦେଖୁଥିବେ ଯେ ପିଏଫ୍ରୁ ୱିଡ୍ର କରିବା ପାଇଁ କିଛି ପ୍ରୋବ୍ଲେମ ଆସୁଥାଏ, ଯୋଉଟାକି ଆପ୍ଲାଏ କଲା ପରେ ବେଳେବେଳେ ରିଜେକ୍ଟ ହେଇଯାଏ, ପଇସା ଟାଇମରେ ମିଳିପାରେନି। କିନ୍ତୁ ବର୍ତ୍ତମାନ ସେଇଟାକୁ ଆପଣଙ୍କର ସୁଚାରୁ ରୂପେ ସିମ୍ପ୍ଲିଫାଇ କରାଯାଇଛି। ଆଉ ଏଥିରେ ଆପଣ ଦେଖନ୍ତୁ, ପାଖାପାଖି 30 କୋଟି ମେମ୍ବର ଅଛନ୍ତି। କାରଣ ଆପଣଙ୍କ ଯୋଉ ଇପିଏଫ୍ଓରେ 30 କୋଟି ମେମ୍ବର ଅଛନ୍ତି। ତେଣୁ 30 କୋଟି ମେମ୍ବର ଯେତେବେଳେ ସେମାନଙ୍କର ଏଥିରୁ ବେନିଫିଟ ପାଇପାରିବେ। କିନ୍ତୁ ଏଥିରେ ଯଦି ଆମେ ଦେଖିବା, ଆଗରୁ ଯୋଉ ପିରିୟଡ଼ ଥିଲା 7 ବର୍ଷ, ବର୍ତ୍ତମାନ ସେଟାକୁ କ'ଣ କରାଯାଇଛି ନା 12 ମାସକୁ ମିନିମମ୍ ରଖାଯାଇଛି। ଯଦି 12 ମାସ ଯିଏ କଣ୍ଟ୍ରିବ୍ୟୁସନ କରିଛନ୍ତି, ତେଣୁ ଏଥିରେ ସେ ଏଲିଜିବଲ ହେବେ, ମିନିମମ୍ ସର୍ଭିସ ପିରିୟଡ଼ ଯୋଉଟା କଥା କୁହାଯାଇଛି। କିନ୍ତୁ ଆଉ ଗୋଟେ ଯୋଉଟା ଥିଲା, ଏର୍ଲିୟର ଏଲିଜିବିଲିଟି ରୁଲ ଯୋଉଟା ଥିଲା, ସେଇଟାକୁ ସିମ୍ପ୍ଲିଫାଇ କି 12 ମାସ ପର୍ଯ୍ୟନ୍ତ କରାଯାଇଛି।
ଶ୍ରୀଯୁକ୍ତ ଲେଙ୍କା, ଆଉ ଟିକେ ଆମ ଦର୍ଶକଙ୍କୁ ଆପଣ କ୍ଲିୟର କରିବେ। ଗୋଟେ ଜାଗାରେ କହିଛି ଯେ 100% ପର୍ଯ୍ୟନ୍ତ ଏମାନେ ଇପିଏଫ୍ରୁ ଟଙ୍କା ଉଠାଇ ପାରିବେ, କିନ୍ତୁ ସେହି ଜାଗାରେ ଏକଥା ବି ଆଡ଼ନ୍ କରାଯାଇଛି ଯେ ଅବସରକାଳୀନ ସଞ୍ଚୟକୁ ସୁରକ୍ଷିତ ରଖିବାକୁ 25% ବାଲାନ୍ସ ରଖିବାକୁ ପଡ଼ିବ। ଟିକେ ଆପଣ କ୍ଲିୟର କରିବେ।
କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଏଲିଜିବିଲିଟି ଆମାଉଣ୍ଟ ଆପଣଙ୍କର ଏଥିରେ କ'ଣ କୁହାଯାଇଛି, ଅପ୍ ଟୁ 75%। ମାନେ ଧରନ୍ତୁ ଯେତିକି ଟଙ୍କା ରହିଛି, ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ, ତାର ଉପରେ ଯୋଉ ଆପଣଙ୍କର ବାଲାନ୍ସ ଅଛି, ଅପ୍ ଟୁ 75% ହେଉଛି ଏଲିଜିବିଲିଟି ଆମାଉଣ୍ଟ।
ଆଉ ସେଇ ଏଲିଜିବିଲିଟି ଆମାଉଣ୍ଟର ଅପ୍ ଟୁ 100%, ମାନେ ଧରନ୍ତୁ ଜଣଙ୍କର ଅଛି ଆପଣଙ୍କର 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ଏଲିଜିବିଲିଟି ହେଉଛି 7,50,000 ଟଙ୍କା। 7,50,000 ହେଉଛି ଆପଣଙ୍କର 100% ଆମାଉଣ୍ଟ। ସେତିକି ପର୍ଯ୍ୟନ୍ତ ସିଏ ଚାହିଁଲେ ୱିଡ୍ର କରିପାରିବେ। କିଏ 7,50,000 ନ ୱିଡ୍ର ନ କରିକି 2 ଲକ୍ଷ ଉଠାଉ, କିଏ 5 ଲକ୍ଷ ଉଠାଉ, କି 6 ଲକ୍ଷ ଉଠାଉ, କି ଟୋଟାଲ ଚାହିଁଲେ ବି ଅପ୍ ଟୁ 100% ପର୍ଯ୍ୟନ୍ତ 7,50,000 ପର୍ଯ୍ୟନ୍ତ ୱିଡ୍ର କରିପାରିବେ। ତେଣୁ ଏଥିରେ କିନ୍ତୁ ଏଥିରେ କୁହାଯାଇଛି ଯେ 25% କିନ୍ତୁ ତାଙ୍କୁ ରଖିବା ପାଇଁ ପଡ଼ିବ ରିଟାୟାରମେଣ୍ଟ ପାଇଁ। ରିଟାୟାରମେଣ୍ଟ ଯୋଉଟାକି ଆପଣ ଯଦି ଦେଖିଥିବେ, ଏଥିରେ ଯୋଉ ପିଏଫ୍ର ଇପିଏଫ୍ର ଯୋଉ ରୁଲ୍ସକୁ ଆମେ କିଛି ମାତ୍ରାରେ କହିବା ଏଠି ଯେ one type of good, but otherwise ଅନ୍ୟ ଯୋଉମାନେ ଛୋଟ ଛୋଟ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ବି ନେଗେଟିଭ ବି ହେଇପାରେ। କାରଣ ଏଥିରେ ପଜିଟିଭ ହଉଛି ଯେ ସେମାନେ ପଇସାଟାକୁ ୟୁଟିଲାଇଜ କରିପାରିବେ, ଘର କିଣିପାରିବେ, ପିଲାଙ୍କ ମ୍ୟାରେଜ କରିପାରିବେ, ପାଠ ପଢେଇ ପାରିବେ, ଏସବୁ କରିପାରିବେ। କିନ୍ତୁ ତାଙ୍କ ରିଟାୟାରମେଣ୍ଟ ପଇସାଟା ଯଦି ସେ ଏଥିରୁ ପଇସା ସବୁ ୱିଡ୍ର କରିଦଉଛନ୍ତି, ଦେନ୍ ସେଇଟା ଆପଣଙ୍କର ଗୋଟେ ପ୍ରୋବ୍ଲେମ କ୍ରିଏଟ ହେଇପାରେ।
ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ କଥା, ପୂର୍ବରୁ ତିନି ଥର ଉଠେଇ ହେଉଥିଲା, କିନ୍ତୁ ଏବେ ଯଦି ଏଜୁକେସନ ସେକ୍ଟରରେ 10 ଥର ଉଠେଇବାକୁ ଅନୁମତି ରହିବ ଏବଂ ମ୍ୟାରେଜରେ ପାଞ୍ଚ ଥର ପର୍ଯ୍ୟନ୍ତ ସେମାନେ ଉଠେଇ ପାରିବେ। ଇଏ ଗୋଟେ ଥରକୁ କିଛି ନିର୍ଦ୍ଦିଷ୍ଟ ଆମାଉଣ୍ଟ ରହିବ କି ନିର୍ଦ୍ଦିଷ୍ଟ କିଛି ପରସେଣ୍ଟେଜ ରହିବ ନା ଏମିତି କିଛି ନାହିଁ?
ଦେଖନ୍ତୁ, ଏଥିରେ କିଛି ନିର୍ଦ୍ଦିଷ୍ଟ ଏମାଉଣ୍ଟ କିଛି ରଖାଯାଇନି। ତେଣୁ ଏଥିରେ ସେତିକି ଏମାଉଣ୍ଟ ଭିତରେ ସିଏ ଚାହିଁଲେ ଏତିକି ଥର ପର୍ଯ୍ୟନ୍ତ ସିଏ ୱିଡ୍ର କରିପାରିବେ। କାରଣ ଆପଣ ଦେଖନ୍ତୁ, ଏତିକି ଥର ଭିତରେ ସେ ୱିଡ୍ର କଲେ ତାଙ୍କର ଯେତିକି ଏଲିଜିବିଲିଟି ରହିଲା, ଧରନ୍ତୁ ମୁଁ ଯୋଉଟା କଥା କହିଲି, ଧରନ୍ତୁ 10 ଲକ୍ଷ ଜଣଙ୍କର ଅଛି, ସେ 7.5 ଲକ୍ଷ ହେଉଛି ତାର ଏଲିଜିବିଲିଟି ଆମାଉଣ୍ଟ। ଏଲିଜିବିଲିଟି ଆମାଉଣ୍ଟ ଭିତରେ ସେ କେତେ ଥର ବି ସେ ୱିଡ୍ର କରିପାରିବେ। ସେଇ ହିସାବରେ ତାଙ୍କର ସବୁବେଳ ପାଇଁ 25%ର ବାଲାନ୍ସ ସବୁବେଳେ ରହୁଥିବା ଦରକାର। କିନ୍ତୁ ଏଥିରେ ବି ଏଠି ଆମର ଭିଉର୍ସ ମାନଙ୍କୁ କହିବା ଯେ ଇପିଏଫଓ 3.0ର ଯୋଉ ଚେଞ୍ଜେସ୍ ଆସିଲା, କିନ୍ତୁ ଏଥିରେ ସେତେବେଳେ ୱିଡ୍ର କରିବା ଦରକାର ଯଦି ତାଙ୍କର ଏଭଳିଆ କିଛି ଇମର୍ଜେନ୍ସି ଅଛି। କାରଣ ଏଥିରେ 8.25% tax free interest ଆସୁଛି। ତେଣୁ ଯେତେବେଳେ ଆପଣ ଦେଖିବେ, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ କଥା ନାହିଁ, ଯେତେବେଳେ ଏମ୍ପ୍ଲୟି କଣ୍ଟ୍ରିବ୍ୟୁଟ କରୁଛନ୍ତି, ଯଦି ତାଙ୍କର 2.5 ଲକ୍ଷ, 2,50,000 ପର୍ଯ୍ୟନ୍ତ ବର୍ଷକୁ କଣ୍ଟ୍ରିବ୍ୟୁସନ କଲା ପରେ ତା ଉପରେ ଯଦି ଅଧିକା କଣ୍ଟ୍ରିବ୍ୟୁଟ କରୁଛନ୍ତି, ତା ଉପରେ ଯାଇକି ଆପଣଙ୍କର ଇଣ୍ଟରେଷ୍ଟଟା ଟ୍ୟାକ୍ସେବଲ ହେଉଛି। ଅଦରୱାଇଜ 2,50,000 ପର୍ଯ୍ୟନ୍ତ ବର୍ଷକୁ କଣ୍ଟ୍ରିବ୍ୟୁସନ ଯଦି କରୁଛନ୍ତି ଏମ୍ପ୍ଲୟି, ତା ଉପରେ ଟ୍ୟାକ୍ସ ନାହିଁ। ତେଣୁ ଏଇଟା ହେଉଛି tax free income. 8.25% tax free ଇନକମ୍ଟା ବହୁତ ଭଲ ଇଣ୍ଟରେଷ୍ଟ ଏବଂ ପିଏଫ୍ ରେ ପଇସା ରଖିବା ଦରକାର। ୱିଡ୍ର କରିବା ପୂର୍ବରୁ 10 ଥର ଚିନ୍ତା କରିବା ଦରକାର। ଯଦି ୱିଡ୍ର କରିଦେବା, ଦେନ୍ ଆମର ପିଏଫ୍ ୱିଡ୍ର କରିଦେଲେ ଆମ ରିଟାୟାରମେଣ୍ଟ ଲାଇଫ ବି ଆମର ପ୍ରୋବ୍ଲେମରେ ପଡ଼ିପାରେ।
ଯାହା ବି ହଉନା କାହିଁକି ସାର୍, ଗୋଟେ ବଡ଼ ଗିଫ୍ଟ କୁହାଯାଇପାରେ ଦୀପାବଳି ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସହଜ ଏବଂ ସରଳ ଭାଷାରେ ଆମ ଦର୍ଶକଙ୍କୁ ପୁରା ପାଠଟିକୁ ବୁଝେଇଥିବାରୁ। ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଯୋଡ଼ି ହେଇଥିଲେ।